ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆଜି ଆମେ ପୁଣି ଏକ ପୁରୁଷ ନିର୍ଯାତନା ବିଷୟରେ କଥା ହେବା, ଏକ ଭିନ୍ନ ଏକ ଜଜମେଣ୍ଟ ଉପରେ କଥା ହେବା, ଯେଉଁ ଜଜମେଣ୍ଟଟି ହେଉଛି କଲ୍ୟାଣୀ ଘୋଷ ଭର୍ସେସ୍ ପ୍ରଦୀପ ଘୋଷ, 2014, ସୁପ୍ରିମକୋର୍ଟ, କାଲକାଟା, ପେଜ୍ ନମ୍ବର 48। ଆପଣ ଯଦି ଏଇ ଯେଉଁ ଜଜମେଣ୍ଟଟିକି ଦେଖିବେ, ଏ ଜଜମେଣ୍ଟଟି ହେଉଛି ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ। ଏଇ ଜଜମେଣ୍ଟ ଅନୁସାରେ ଯଦି କୌଣସି ସ୍ତ୍ରୀ ଲୋକ, ଅର୍ଥାତ୍ କୌଣସି ଜଣେ ସ୍ତ୍ରୀ ଯେତେବେଳେ ଆପଣଙ୍କର ଗୋଟେ 498A case, ଅର୍ଥାତ୍ ଗୋଟେ କ୍ରିମିନାଲ କେସ୍ କରୁଛି ଆପଣଙ୍କ ଉପରେ କିମ୍ବା ଆପଣଙ୍କର ବାପା ବୋଉ ଏବଂ ପରିବାର ଉପରେ ଯଦି କୌଣସି କ୍ରିମିନାଲ କେସ୍ କରୁଛନ୍ତି, ତାହେଲେ ଯେତେବେଳେ କେସ୍ଟି ଆପଣ 482 ମାଧ୍ୟମରେ ଏଫଆଇଆର୍ କ୍ୱାସିଂ ପାଇଁ ମଧ୍ୟ ଯାଇପାରିବେ। ଏବଂ ଏଫଆଇଆର୍ କ୍ୱାସିଂ କରିବା ସହିତ ଯଦି ଏଫଆଇଆର୍ କ୍ୱାସ୍ ହେଇଗଲା, ବହୁତ ବଢ଼ିଆ କଥା। ଯଦି ଏଫଆଇଆର୍ଟି କ୍ୱାସ୍ ବି ନହେଲା, ଆପଣମାନେ ମଧ୍ୟ କେସ୍ ଟ୍ରାଏଲ୍ ଫେସ୍ କରିବେ। କେସ୍ ଟ୍ରାଏଲ୍ ଫେସ୍ କଲା ପରେ ଯଦି ଆକ୍ୟୁଟାଲ ହେଲେ, ଅର୍ଥାତ୍ ନିର୍ଦ୍ଦୋଷରେ ଖଲାସ ହେଇଗଲେ, ତାହେଲେ ତାହା ମଧ୍ୟ ଏକ ମେଣ୍ଟାଲ କ୍ରୁଏଲିଟି ଏବଂ false allegation against husband and his family members। ତ ଯେଉଁ ଜଜମେଣ୍ଟ ଅନୁସାରେ ଆପଣ ଇମିଡ଼ିଏଟଲି ମଧ୍ୟ ଛାଡ଼ପତ୍ର ପାଇପାରିବେ। ଏବଂ ସେଠି ଯଦିଓ ଏ ଜଜମେଣ୍ଟରେ କୌଣସି ପ୍ରକାର ମେଣ୍ଟେନାନ୍ସର କଥା କୁହାଯାଇ ନାହିଁ, କିନ୍ତୁ ଯଦି ମେଣ୍ଟେନାନ୍ସର ଜଜମେଣ୍ଟ ଗୁଡ଼ିକ ଆପଣ ଦେଖିବେ, ଦୀନଦୟାଲ ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବ, ଏଇ ଯେଉଁ ଜଜମେଣ୍ଟରେ ଆପଣ ଦେଖିବେ, ଯଦି କ୍ରୁଏଲିଟି ଗ୍ରାଉଣ୍ଡ ଅନୁସାରେ ଯଦି ଆପଣଙ୍କର ଛାଡ଼, ମାନେ ଯଦି ଆପଣଙ୍କର ଗୋଟେ କ୍ରୁଏଲିଟି ଗ୍ରାଉଣ୍ଡ ଆସୁଛି, ଅର୍ଥାତ୍ ଜଣେ ସ୍ତ୍ରୀ ଆପଣଙ୍କୁ ଟର୍ଚର କରୁଛନ୍ତି, ମାନସିକ ଭାବେ ହେଉ, ଶାରୀରିକ ଭାବେ ହେଉ, ଆବ୍ୟୁଜ୍ କରୁଛନ୍ତି, ହଇରାଣ ହାରାସମେଣ୍ଟ କରୁଛନ୍ତି, ମେଣ୍ଟାଲ ଟର୍ଚର ହେଉ, ଫିଜିକାଲ ଟର୍ଚର ହେଉ, ଯଦି ଟର୍ଚର ହେଉଛନ୍ତି ଆପଣମାନେ, ଯଦି ତାକୁ ଆପଣ ଏଷ୍ଟାବ୍ଲିଶମେଣ୍ଟ କରିଦେଇପାରିବେ, କୋର୍ଟ ଅଫ୍ ଲରେ ଯଦି ଏଷ୍ଟାବ୍ଲିଶ କରିଦେଇପାରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମେଣ୍ଟେନାନ୍ସ ଦେବାକୁ ପଡ଼ିବନି। ୱିଦାଉଟ୍ ଏନି ମେଣ୍ଟେନାନ୍ସରେ ଆପଣଙ୍କର ମଧ୍ୟ ଛାଡ଼ପତ୍ର ହେଇଯାଇପାରିବ। ବର୍ତ୍ତମାନ ଆମେ ଅଛେ, ଏଇଟା ହେଉଛି ହିମାଳୟ। ଯଦି କହିବେ ହିମାଳୟର ପାଦଦେଶ ନୁହେଁ, ହିମାଳୟର ପୁରା ମାନେ ଅଧା ହିମାଳୟ କହିଲେ ଚଳେ। ଦେଖନ୍ତୁ, ଆମେ ପୁରା ଆସିକିରି ପୁରା ଏଗୁଡ଼ା ସବୁ ଦେଖୁଛନ୍ତି, ଯେଉଁ ଏଗୁଡ଼ା ହେଉଛି ସବୁ ବରଫ। ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ବରଫ। ନିଶ୍ୱାସ ମଧ୍ୟ ଠିକ୍ସେ ନେଇ ହେଉନି। ଏନିୱେ, ମଝିରେ ମଝିରେ ତ ଆମକୁ ମାନେ ରିଲାକ୍ସିଂ ମୋଡ଼କୁ ଆସିବାକୁ ପଡ଼ିବ। ମଝିରେ ମଝିରେ ମଧ୍ୟ ଆପଣଙ୍କୁ ବୁଲିବାକୁ ଟିକେ ଯିବାକୁ ପଡ଼ିବ, ବୁଲାବୁଲି ଟିକେ କରିବାକୁ ପଡ଼ିବ। ଏବେ ଦୁଇଟାକ କାମ ଆମର ହେଇପାରୁଛି, ବୁଲାବୁଲି ହେଇପାରୁଛି ଏବଂ ଆପଣଙ୍କର ଜଜମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିପାରୁଛେ। ଜେନେରାଲ ସେନ୍ସରେ ଯେଉଁ ଆପଣ ଦେଖିବେ, ଯେଉଁଠି ସ୍ୱାମୀମାନେ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ସେଠି ସେମାନେ ମଧ୍ୟ ଏଇ ଯେଉଁ ଜଜମେଣ୍ଟ ଗୁଡ଼ିକ ବ୍ୟବହାର କରିପାରିବେ ଏବଂ ଛାଡ଼ପତ୍ର ମଧ୍ୟ ପାଇପାରିବେ। ଏବଂ ଯଦି କ୍ରୁଏଲ୍ଟି ଗ୍ରାଉଣ୍ଡଟାକୁ ସେମାନେ କ୍ଲିଅର୍ କରିଦେଇ ପାରନ୍ତି, ସେ ଜାଗାରେ ମଧ୍ୟ ସେମାନେ କୌଣସି ୱିଦାଉଟ୍ ଏନି ମେଣ୍ଟେନାନ୍ସ ସେଥିରେ ମଧ୍ୟ ଛାଡ଼ପତ୍ର ପାଇପାରିବେ। ତେଣୁ ଏଇ ଯେଉଁ ଜଜମେଣ୍ଟ ଗୋଟେ ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ ହେଉଛି, ଏଠି ଭଲ ନିଶ୍ୱାସ ମଧ୍ୟ ମୁଁ ନେଇପାରୁନି, ମାନେ ଏଠି ଅକ୍ସିଜେନ୍ର ବହୁତ କମ୍, ଯେଉଁଥିପାଇଁ ଦେଖିବେ ଏ ଯେଉଁ ପାହାଡ଼ ଗୁଡ଼ିକ ହେଇଛି, ଦେଖନ୍ତୁ, ଏଇ ପାହାଡ଼ ଗୁଡ଼ିକ ମାନେ ଯେଉଁ ଆ ଦେହରେ ଗଛ ବି ଉଠୁନି, ଖାଲି ଯାହା ଘାସ ଗୁଡ଼ାକ ଉଠୁଛି, ଗଛ ନାହିଁ। ପାଣି ସଫିସିଏଣ୍ଟ ଏଠି ଅଛି, because ଏଠି ଗୋଟେ ମାନେ ବରଫର ପୁରା ବରଫ, କିନ୍ତୁ ମାନେ ଅକ୍ସିଜେନ୍ ସର୍ଟେଜ୍, ଯେଉଁ ଅକ୍ସିଜେନ୍ ନେଇ ହେଉନି। ତେଣୁ ମୁଁ କଥା ବି ଠିକ୍ସେ କହିପାରୁନି ୱିଦାଉଟ୍ ଅକ୍ସିଜେନ୍ରେ। ଏନିୱେ, ଯଦି ଏଇ ଯେଉଁ ଲ ବିଷୟରେ ଯେଉଁ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛୁ, ଏ ଯେଉଁ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲଟା ହେଉଛି ପୁରୁଷ କମିଶନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ମାନେ ମୋ ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ହେଉଛି, ଯେଉଁଠି ଆପଣ ଯଦି NCRB ରିପୋର୍ଟଟାକୁ ଦେଖିବେ ଏବଂ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର 2014ର ଜଜମେଣ୍ଟକୁ ଦେଖିବେ, ଆପଣ ନିଜେ ବୁଝିପାରିବେ ଯେଉଁ ପରିମାଣରେ ବର୍ତ୍ତମାନ ପୁରୁଷମାନେ ନିର୍ଯାତିତ ହେଉଛନ୍ତି, ଯଦି ଆପଣ କହିବେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଆଟଲିଷ୍ଟ ଟିକେ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କ'ଣ ହେବ, ଯେଉଁଠି ଯେଉଁମାନେ ହେଲ୍ପଲେସ୍ ହଜବ୍ୟାଣ୍ଡ, ବର୍ତ୍ତମାନ ଯେଉଁ ହେଲ୍ପଲେସ୍ ହଜବ୍ୟାଣ୍ଡ ମାନେ ଅଛନ୍ତି, ସେମାନେ ଆଟଲିଷ୍ଟ ଏଇ ଜଜମେଣ୍ଟ ଗୁଡ଼ିକ ଜାଣିଲା ପରେ ଆୱାର ହେବେ। ତାଙ୍କ ପାଇଁ ମଧ୍ୟ ଅନେକ ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ଅନେକ ଜଜମେଣ୍ଟ ଗୁଡ଼ିକ ରହିଛି। ଯଦିଓ 498 ଏଇଟା କେବଳ ମହିଳାମାନଙ୍କ ପାଇଁ, କିନ୍ତୁ ଡିଭି ଆକ୍ଟଟା ମହିଳାମାନଙ୍କ ପାଇଁ ଯଦି ହେଇଛି ଏବଂ ଯଦି ଆପଣ ଦେଖିବେ ମେଣ୍ଟେନାନ୍ସଟା ମଧ୍ୟ ସେମାନଙ୍କ ପାଇଁ ସପୋର୍ଟ କରିକି ହେଇଛି, କିନ୍ତୁ ଅନେକ ଗୁଡ଼ିଏ ଜଜମେଣ୍ଟ ଅଛି, ଯେଉଁ ଜଜମେଣ୍ଟ ଅନୁସାରେ ସ୍ୱାମୀମାନେ ମଧ୍ୟ, ଯେଉଁମାନେ ହେଲ୍ପଲେସ୍ ସ୍ୱାମୀମାନେ ମଧ୍ୟ, ସେମାନେ ତାଙ୍କର ଯେଉଁଟା ରେ ଅଫ୍ ହୋପ୍ ଯଦି କହିବେ, ସେଇଟା ମଧ୍ୟ ତାଙ୍କୁ ମିଳିପାରିବ। ତେଣୁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଭିଡ଼ିଓ ଗୁଡ଼ିକ ବହୁତ ସେୟାର କରନ୍ତୁ। ଆଟଲିଷ୍ଟ ମାନେ କାହାର ଗୋଟେ ଆପଣଙ୍କର ବନ୍ଧୁ ବାନ୍ଧବ କୌଣସି ଜାଗାରେ କିଏ ଗୋଟେ ଟର୍ଚର ହେଉଛି, କାହାକୁ କହିପାରନ୍ତିନି। ଜେନେରାଲ ସେନ୍ସରେ ଯେଉଁଠି ଜଣେ ମହିଳାଟିଏ ଟର୍ଚର ହେଉଛି, ସିଏ ବାଜା ବଜେଇ ଡେଙ୍ଗୁରା ବାଡ଼େଇ ସମସ୍ତଙ୍କୁ କହିଦେଇପାରେ, କିନ୍ତୁ ଯେତେବେଳେ ଗୋଟେ ପୁରୁଷଟେ ନିର୍ଯାତନା ପାଉଛି ନା, ସେ କାହାକୁ କହିପାରେ ନାହିଁ। ତେଣୁ ଆଟଲିଷ୍ଟ ଯେଉଁ ଭିଡ଼ିଓ ଗୁଡ଼ିକ ପହଞ୍ଚିଲା ପରେ ସେମାନେ ଗୋଟେ ତାଙ୍କର ରେ ଅଫ୍ ହୋପ୍ ହେଉଛି ଏବଂ ସେମାନେ ବଞ୍ଚିବାର ଗୋଟେ ରାହା ପାଉଛନ୍ତି। ତେଣୁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବାର ମୋର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସେଇଆ। କିଛି ଲୋକ ଭାବୁଛନ୍ତି ଯେ ଆମେ ଏଇ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିକିରି କିଛି ପଇସା ରୋଜଗାର କରିଦେଉଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହି ରଖେ, ଆମର ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟି ମନିଟାଇଜ୍ ହେଇନି। ତେଣୁ ଆମର ପଇସା ରୋଜଗାର କରିବା ବଡ଼ ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ପବ୍ଲିକ୍ ଆୱାର ହୁଅନ୍ତୁ ଏବଂ ଯେଉଁ ଜଜମେଣ୍ଟ ଗୁଡ଼ିକ କହୁଛି, ଜଜମେଣ୍ଟ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ଗୁଡ଼ିକ, ଏଇ ଯେଉଁ ଜଜମେଣ୍ଟ ଗୁଡ଼ିକୁ ଆପଣମାନେ ବ୍ୟବହାର କରନ୍ତୁ ଏବଂ ଆମର ଭିଡ଼ିଓକୁ ମାନେ ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ ଯଦି ଆଉ ଯଦି କିଛି ନୂଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଏଇଟାକୁ ମଧ୍ୟ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଆମେ ଯାଉଛେ, ପୁଣି ଆହୁରି ଉପରକୁ ଯିବା,